ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଭ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ଆଜି ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଅଛି। ସାହାରାର ଯେଉଁମାନେ ନିବେଶକ ଅଛନ୍ତି, ତାଙ୍କ ପାଇଁ ଗୋଟେ ବହୁତ ପଜିଟିଭ୍ ଖବର ଧୀରେ ଧୀରେ ଆସିବାକୁ ଯାଉଛି। ପୂର୍ବ ଭିଡ଼ିଓରେ ଆପଣଙ୍କୁ ଦେଇଛି, ଦେଖିଥିବେ ଯେ ମୋଟାମୋଟି ଭାବରେ ଇଡି ଆପଣଙ୍କୁ ସମର୍ଥନ କରୁଛି ଯେ ସାହାରାର ଇନଭେଷ୍ଟର ଅଛନ୍ତି। ସରକାରଙ୍କୁ ମଧ୍ୟ, ଆପଣଙ୍କର ମାନ୍ୟବର ସୁପ୍ରିମକୋର୍ଟକୁ ମଧ୍ୟ ସୁପାରିଶ କରୁଛନ୍ତି ଯେ ସାହାରାର କଷ୍ଟମର ଅଛନ୍ତି ଆଉ ଅଧିକାରୁ ଅଧିକା ପଇସା ତାଙ୍କୁ ଦେବା ଦରକାର ପୋର୍ଟାଲ ମାଧ୍ୟମରେ ପେମେଣ୍ଟ କରିବା ପାଇଁ। ତ ମୋଟାମୋଟି ଭାବରେ ଗୋଟେ ପଜିଟିଭ ବାତାବରଣ ସାହାରା ଜମାକାରୀଙ୍କ ପାଇଁ ସୃଷ୍ଟି ହେଇଛି। ଆ ଭିତରେ ଆଉ ଗୋଟିଏ ଗୁଡ୍ ନ୍ୟୁଜ୍ ଆସିକରି ଆପଣଙ୍କ ସମ୍ମୁଖରେ ପହଞ୍ଚିଛି। ଯେଉଁ ବହୁ ପ୍ରତୀକ୍ଷିତ ସାହାରା ସେବି ବିବାଦ ଥିଲା, ଆପଣ ଜାଣନ୍ତି ଗୋଟେ ସେଟେଲମେଣ୍ଟ ହେଇଯାଇଛି ବୋଲି ଯାହା ଶୋ କରୁଥିଲା, ଅନ୍ତତଃ ସେ କେସ୍ର ଶୁଣାଣି ହେବ ବୋଲି ବର୍ତ୍ତମାନ ଆଶା ପ୍ରକାଶ ପାଇଛି। ସେଟେଲମେଣ୍ଟ ଯଦି ହେଇଛି, ତାହେଲେ ସାଧାରଣ ଲୋକମାନଙ୍କୁ ସେ ବିଷୟରେ କିଛି ଜଣା ନାହିଁ। ସାଧାରଣ ଲୋକମାନେ ଜାଣିନାହାନ୍ତି ସେଟେଲମେଣ୍ଟ କ'ଣ ହେଇଛି, ତ ଆଗକୁ ପ୍ରକ୍ରିୟା କ'ଣ ରହିବ। ତ ଏ ସମସ୍ତ ବିଷୟକୁ ନେଇକି ସମସ୍ତଙ୍କ ମନ ଭିତରେ ଯେଉଁ ଦ୍ୱନ୍ଦ୍ୱ ରହିଛି, ସେ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ମୁଁ ଆଜି ଆପଣଙ୍କ ସମ୍ମୁଖରେ ଗୋଟେ ଭିଡ଼ିଓଟି ରଖୁଛି। ଏବଂ ସବୁଠୁ ଖୁସିର ଖବର ହେଉଛି ଯେ ସାହାରା ସେବି ବିବାଦ ପୁଣି ପଟଳକୁ ଆସିଲା ଏବଂ ଟେଣ୍ଟେଟିଭଲି ତାରିଖ ହଉ ପଛେ, ଦେଖିଲା ମାନେ ଆପଣଙ୍କର ଜଣାପଡ଼ୁଛି ଏଥିରେ କ୍ଲିଅର ଯେ ସାହାରା ନିବେଶକମାନଙ୍କ ପାଇଁ ସାଇଲେନ୍ସରେ ହେଲେ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ଯଦି ଓପନଲି କୌଣସି ଅର୍ଡ଼ର ଇସ୍ୟୁ କରିନାହାନ୍ତି, ଶୁଣାଣି ହେଇନି, କିନ୍ତୁ ସାଇଲେନ୍ସ ଭାବରେ କିଛି ନା କିଛି ତା ଭିତରେ କାର୍ଯ୍ୟକ୍ରମ ଚାଲୁଛି, ଯେଉଁଟାକି ଆଜି ଦେଖିବାକୁ ମିଳିଲା। ବର୍ତ୍ତମାନ ସୁପ୍ରିମକୋର୍ଟର ସ୍ଥିର ହୋଇଯାଇଥିଲା, କାହିଁକି ମାନ୍ୟବର ସୁପ୍ରିମକୋର୍ଟଙ୍କର ସିଜିଆଇ ଚେଞ୍ଜ ହେଇଛନ୍ତି, ପରିବର୍ତ୍ତନ ହେଇଛନ୍ତି। ଆଗରୁ ଯେଉଁ ଜଜ୍ ଥିଲେ, ଯେଉଁ ସିଜିଆଇ ଥିଲେ, ସେମାନଙ୍କର ପରିବର୍ତ୍ତନ କିଛି ହେଇଛି, କିଛି ରିଟାୟାର୍ଡ଼ ହେଇଛନ୍ତି। ତ ବର୍ତ୍ତମାନ ଆପଣଙ୍କ ସମ୍ମୁଖକୁ ଡାଇରେକ୍ଟ ନେଇଯିବା ଆପଣଙ୍କର ସିଆର୍ସିଏସ୍ ରିଫଣ୍ଡ ପୋର୍ଟାଲରେ ଯେଉଁ ଆପଣଙ୍କର ସୁପ୍ରିମକୋର୍ଟ ସାଇଟ୍, ସରି, ସୁପ୍ରିମକୋର୍ଟ ସାଇଟ୍ରେ ଆପଣଙ୍କର କ'ଣ ଅଛି, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଦେବି ସେ ସାଇଟ୍ଟା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲଟିରେ ନୂଆ ଅଛନ୍ତି, ଆପଣଙ୍କର ଭିଡ଼ିଓଟି ନିହାତି ଇନଫର୍ମେସନ୍ ଲାଗୁଛି, ଭଲ ଲାଗୁଛି, ଜାଣିବା ଦରକାର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯେମିତିକି ଆପଣଙ୍କର ସମସ୍ତ ଲାଟେଷ୍ଟ ଅପଡ଼େଟ୍ ଆପଣ ଆଗେ ପାଇପାରିବେ। ଆମେ ସବୁବେଳେ ଆପଣଙ୍କ ସହିତ ଅଛୁ। କେମିତି ସାହାରା ଇଣ୍ଡିଆର ଜମାକାରୀମାନେ ଟଙ୍କା ପାଇବେ ତଥା ଯାହା କିଛି ଅପଡ଼େଟ୍ ଆସିକି ପହଞ୍ଚିବ, ଆମେ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିବୁ। ସେଥିପାଇଁ ଆସନ୍ତୁ ଆଗକୁ ଯିବା ଏବଂ ଆପଣଙ୍କର ସୁପ୍ରିମକୋର୍ଟ ସାଇଟ୍ର କିଛି ଅପଡ଼େଟ୍ ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ ରଖିଦେବା। ବର୍ତ୍ତମାନ ଆପଣ ସୁପ୍ରିମକୋର୍ଟ ସାଇଟ୍ରେ ଯାଇକରି ଆମେ ପହଞ୍ଚିଗଲେ। ଦେଖନ୍ତୁ ସୁପ୍ରିମକୋର୍ଟ ସାଇଟ୍। ଏ କେସ୍ଟା ହେଉଛି ଆପଣଙ୍କର ସେବି ସାହାରା ବିବାଦର ଯେଉଁ କେସ୍ ଅଛି ଏବଂ 412/2022ର କେସ୍ ଏଇଟା ଏବଂ 36632 ହେଉଛି ତାର ନମ୍ବର ଅଛି, ଡାଏରୀ ନମ୍ବର, 2012ର କେସ୍। ଏବଂ ଭିତରୁ ଗଲାବେଳକୁ ଦେଖନ୍ତୁ ଆପଣଙ୍କର 12/2ରେ ଯେଉଁ ହିୟରିଂ ହେଇଥିଲା ଏବଂ ସେଥିରେ ଆପଣଙ୍କର ସଞ୍ଜୀବ ଖାନ୍ନା ଚିଫ୍ ଜଷ୍ଟିସ୍ ଥିଲେ ଏବଂ ଏମ୍ ଏମ୍ ସୁନ୍ଦରେଶ ଏବଂ ବେଲା ତ୍ରିବେଦୀ ମଧ୍ୟ ଥିଲେ ତା ଦେହରେ। ଅବଶ୍ୟ ଏ ଜଜ୍ମାନଙ୍କ ଭିତରେ କିଛି ପରିବର୍ତ୍ତନ ହେଇଛି। କିନ୍ତୁ ଦେଖନ୍ତୁ ତା ତଳକୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଆମର ଅପେକ୍ଷାରେ ଥିଲା, ପ୍ରତ୍ୟେକ ସାହାରା ନିବେଶକ ମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଦେଖନ୍ତୁ ଯେ 14/10/2025 ମସିହା ଟେଣ୍ଟେଟିଭଲି ତାରିଖ ଦେଖୁଛି, ଆସନ୍ତା ମାସ 14 ତାରିଖରେ ଆପଣଙ୍କର ଏଇଟା ଶୁଣାଣି ହେବ ସେବି ସାହାରା ମ୍ୟାଟରକୁ। ଯଦି ବି ଟେଣ୍ଟେଟିଭଲି ଏଇଟା ଆଗ ପଛ ହେଇପାରେ ତାରିଖ, କିନ୍ତୁ ଯେହେତୁ ଟେଣ୍ଟେଟିଭଲି ଆସିଲାଣି, ଲିଷ୍ଟିଂ ନିଶ୍ଚିତ ହେବ ଏବଂ ସାହାରା ଜମାକାରୀମାନଙ୍କର ସମସ୍ୟା ମାନ୍ୟବର ସୁପ୍ରିମକୋର୍ଟ ବୁଝିବା ପାଇଁ ସ୍ଥିର କରିନେଇଛନ୍ତି। ମୋଟାମୋଟି ଭାବରେ ଯେଉଁ ଶେଷ ବେଳକୁ, 2025ର ଶେଷ ବେଳକୁ ଆପଣଙ୍କର ସାହାରା ସେବି ବିବାଦ ନିଶ୍ଚିତ କିଛି ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିବ ଏବଂ ପରିସ୍ଥିତି ଯାହା ହେଉନା କାହିଁକି, ସାହାରାର ନିବେଶକମାନେ ଟଙ୍କା ପାଇବେ। କାହିଁକିନା ବର୍ତ୍ତମାନ ପରିସ୍ଥିତିରେ ଦେଖାଦେଇଛି, ଯେଉଁମାନଙ୍କର 23 ମସିହା ମାର୍ଚ୍ଚ ମାସ ଭିତରେ ଆପ୍ଲାଏ କରିଛନ୍ତି ବା ମାଚୁରିଟି ହେଇଛି, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା ହେଇଛି। ତା ପରର କିଛି ବ୍ୟବସ୍ଥା ହେଇନି କିମ୍ବା ତା ଭିତରେ ଅନ୍ୟ ଲୋକମାନଙ୍କର ଯେଉଁମାନଙ୍କର ଅଛି, ବହୁତ ଅସୁବିଧାର ଲୋକ ଅଛନ୍ତି, ତାଙ୍କର ପେମେଣ୍ଟ ହେଇପାରି ନାହିଁ ବା ହେଇପାରୁନାହିଁ, ବଡ଼ ଆମାଉଣ୍ଟକୁ ହେଇପାରୁନାହିଁ। ତେଣୁ ଇଏ ସବୁକୁ ଦୃଷ୍ଟିରେ ରଖି ମାନ୍ୟବର ସୁପ୍ରିମକୋର୍ଟ ନିଶ୍ଚିତ କିଛି ନା କିଛି ପଦକ୍ଷେପ ନେବେ ଏବଂ ତାଙ୍କର ଭିତରେ କିଛି ନା କିଛି ଚାଲିଛି କାର୍ଯ୍ୟକ୍ରମ। ଆଉ ଆପଣଙ୍କୁ ଏଇଠି କହି ରଖିବାକୁ ଚାହୁଁଛି, ଏ ଯେଉଁ ମଧ୍ୟବର୍ତ୍ତୀକାଳୀନ ଆପଣଙ୍କର ଟଙ୍କା ରିଲିଜ୍ ହେଉଛି, ଏଇଟା ଫାଇନାଲ ନୁହେଁ। ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେତେବେଳେ କେସ୍ ସମ୍ପୂର୍ଣ୍ଣ ସରିଯିବ, ସେତେବେଳେ ଆମେ ଜାଣିବା।
ଏଇଟା ଫାଇନାଲ୍ ହେଇଗଲା ଏବଂ ଏତିକି ଟଙ୍କାଟା ଆମକୁ ମିଳିଲା, ଆଉ ମିଳିବ ନାହିଁ। କିନ୍ତୁ ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। କିଛି ଫାଇନାଲ୍ ହେଇନି। ଆପଣଙ୍କର ମଧ୍ୟବର୍ତ୍ତୀକାଳୀନ ଅର୍ଡ଼ର ଏଇଟା ଏବଂ ସୁପ୍ରିମକୋର୍ଟଙ୍କ ପାଖରେ ଯେଉଁ ସାହାରା ସେବି ଯେଉଁ ରିଫଣ୍ଡ ଖାତାରେ ଯେଉଁ ଟଙ୍କା ଗୁଡ଼ାକ ପଡ଼ି ରହିଛି, ସେଇ ଟଙ୍କାଟା ସେବି ଦେବାକୁ ଚାହୁଁନାହିଁ। ତେଣୁ ମାନ୍ୟବର ସୁପ୍ରିମକୋର୍ଟ ସେଇ ଟଙ୍କାଟାକୁ ରିଲିଜ୍ କରିବା ପାଇଁ ବ୍ୟବସ୍ଥା କରିଛନ୍ତି, ଯାହା ଆପଣମାନେ ବର୍ତ୍ତମାନ ପାଇପାରୁଛନ୍ତି ପୋର୍ଟାଲରେ। ତ ପରବର୍ତ୍ତୀ ଭିଡ଼ିଓରେ ମୁଁ ସେ ବିଷୟରେ ଡିଟେଲ୍ସ ଦେବି, କେଉଁମାନେ ବର୍ତ୍ତମାନ ଆଗ୍ରହ ମାନେ ପଇସା ପାଇବେ, କେଉଁମାନେ ପାଇବେ ନାହିଁ, ଏ ବିଷୟରେ ମଧ୍ୟ ଗୋଟେ ଅପଡ଼େଟ୍ ଆପଣଙ୍କ ସମ୍ମୁଖକୁ ନେଇକି ଆସିବି। କାହିଁକିନା ଅନେକ ଲୋକ ଅଛନ୍ତି ଏ ପ୍ରୋବ୍ଲେମକୁ ହଇରାଣ ହେଉଛନ୍ତି, ଜାଣିପାରୁନାହାନ୍ତି କେଉଁମାନେ ପଇସା ପାଇବେ, କେଉଁମାନେ ପଇସା ପାଇବେନି। ସମସ୍ତେ ବ୍ୟସ୍ତ ବ୍ୟଗ୍ର ହୋଇପଡ଼ୁଛନ୍ତି। ସରକାରଙ୍କର ଡିକ୍ଲାର ହେଇଗଲା, 5,000 କୋଟି ଆସିଲା, ସମସ୍ତଙ୍କୁ ଟଙ୍କା ମିଳିଯିବ। ତେଣୁ ଏ ବିଷୟରେ ମଧ୍ୟ ଗୋଟିଏ ଭିଡ଼ିଓ ଆପଣଙ୍କୁ ଖୁବ୍ ଶୀଘ୍ର ଆସିବ। ତେଣୁ ବର୍ତ୍ତମାନ କିନ୍ତୁ ସବୁଠୁ ବଡ଼ ଆପଣମାନଙ୍କ ପାଇଁ ଯେଉଁଟା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ହେଉଛି ଯେ ନିଶ୍ଚିତ କିଛି ସମାଧାନ ଆଡ଼କୁ ସାହାରା କେସ୍ ଯାଉଛି, ଯେଉଁଥିପାଇଁ କି ମାନ୍ୟବର ସୁପ୍ରିମକୋର୍ଟ ତାଙ୍କର ସବୁ ବ୍ୟବସ୍ଥା କରୁଛନ୍ତି ଏବଂ ଖୁବ୍ ଶୀଘ୍ର ଆପଣ ଦେଖିବେ ମାନ୍ୟବର ସୁପ୍ରିମକୋର୍ଟଙ୍କର ସାଇଟ୍ରେ ମଧ୍ୟ ତାହା ଉପଲବ୍ଧ ହେବ ଏବଂ ସମସ୍ତ ଜମାକାରୀମାନଙ୍କର ସମସ୍ୟା ସମାଧାନ ହେବ। ଏଇଟା ଆଜିକାର ଥିଲା ସବୁଠୁ ବଡ଼ ଅପଡ଼େଟ୍, ସେଇଥିପାଇଁ ଆପଣଙ୍କ ସମ୍ମୁଖକୁ ଆକୁ ନେଇକି ଆସିଲି। ମୁଁ ଟିକେ ଘରେ ନାହିଁ, ବାହାରେ ଅଛି। ତେବେ ଯେବେ ଯାହା ହଉ, ଯେତେବେଳେ ଯାହା ଅପଡ଼େଟ୍ ଆସିବ, ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିବି ନିଶ୍ଚିତ। ଏବଂ ନିଶ୍ଚିତ ଆଶା କରେ ଭଗବାନଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ନମସ୍କାର, ଜୟ ଜଗନ୍ନାଥ।